ଆଜି ମୁଁ ଚୌଧୁରୀ ବିକାଶ ଦାସଙ୍କ ବିଷୟରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚୌଧୁରୀ ବିକାଶ ଦାସଙ୍କ ଜନ୍ମ ଜଗତସିଂହପୁର ଜିଲ୍ଲା ବାରଙ୍ଗ ଗ୍ରାମରେ ହୋଇଥିଲା। ସେ ଏକ ଡକ୍ଟର ଫ୍ୟାମିଲିରେ ଜନ୍ମଗ୍ରହଣ କରିଛନ୍ତି। ପରିବାରର ବଡ଼ ପୁଅ ହେଉଛନ୍ତି ବିକାଶ ଦାସ। ଘର ଲୋକ ଓ ସାଙ୍ଗସାଥୀମାନେ ତାଙ୍କୁ ସିଲୁ ନାମରେ ଡାକନ୍ତି। ସେ ତାଙ୍କ ସ୍କୁଲ ପାଠପଢ଼ା ପୁରୀରୁ ଆରମ୍ଭ କରିଥିଲେ। ସ୍କୁଲ ପାଠପଢ଼ା ସରିବା ପରେ ସେ ନୟାଗଡ଼ରେ +2 ସାଇନ୍ସରେ ତାଙ୍କର କଲେଜ ପାଠପଢ଼ା ଆରମ୍ଭ କରିଥିଲେ। କିନ୍ତୁ ପଢ଼ିବାର କିଛି ଦିନ ପରେ ସେ ସାଇନ୍ସ ଛାଡ଼ି ଆର୍ଟ୍ସରେ ଭର୍ତ୍ତି ହୋଇଥିଲେ। ସଙ୍ଗୀତ ମହାବିଦ୍ୟାଳୟରେ ଆକ୍ଟିଂ ଓ ଡାଇରେକ୍ସନରେ ତାଙ୍କର ଗ୍ରାଜୁଏସନ୍ ଶେଷ କରିଥିଲେ ଚୌଧୁରୀ ବିକାଶ ଦାସ। ସେ ଏକ ସାକ୍ଷାତକାରରେ କହିଥିଲେ, ଗ୍ରାଜୁଏସନ୍ ପରେ କୌଣସି ଇଚ୍ଛା ନଥିଲା ଆକ୍ଟିଂ ଓ ନାଟକରେ ଅଭିନୟ କରିବା ପାଇଁ, କାହିଁକିନା ନାଟକ ଓ ସିନେମାକୁ ବହୁତ ଘୃଣା କରୁଥିଲେ ସେ। ପରିବାରର ମଧ୍ୟ ସମସ୍ତେ ମନା କରିଥିଲେ ଅଭିନୟକୁ ପେସା କରିବା ପାଇଁ, କିନ୍ତୁ ଭାଗ୍ୟରେ କିଛି ଅଲଗା ଲେଖା ଥିଲା। ଗ୍ରାଜୁଏସନ୍ ସରିବା ପରେ ସେ କିଛି କାମ କରୁନଥିଲେ। ତାଙ୍କର କିଛି ସିନିୟରମାନେ ଏକ ନାଟକ କରୁଥିଲେ। ନାଟକରେ ଡାଇରେକ୍ଟରଙ୍କୁ ଆସିଷ୍ଟ କରିବା ପାଇଁ ତାଙ୍କ ସିନିୟରମାନେ କହିଥିଲେ ବିକାଶ ଦାସଙ୍କୁ। ଏହାପରେ ବିକାଶ ଦାସ ଡାଇରେକ୍ଟରଙ୍କ ପାଖରେ ଆସିଷ୍ଟାଣ୍ଟ ଭାବରେ କାମ କରିଥିଲେ। ଏମିତିକି ସେ ବେଳେବେଳେ ନାଟକରେ ଛୋଟ ଛୋଟ ଅଭିନୟ ମଧ୍ୟ କରିଛନ୍ତି। ସେ ପ୍ରଥମେ ଜୋରଜାର ମୁଲକତାର ସିନେମାରୁ ଏକ ଛୋଟ ରୋଲରେ ଅଭିନୟ କରିଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ସେ ଅନେକ ଗୁଡ଼ିଏ ସର୍ଟ ଫିଲ୍ମ, ଡକୁମେଣ୍ଟାରୀ ସିନେମାରେ ଅଭିନୟ କରିଛନ୍ତି। ବିକାଶ ଦାସ 2017ରେ ବହୁଚର୍ଚ୍ଚିତ ବାୟୋପିକ୍ ସିନେମା ତୁଳସୀ ଅପା ସିନେମାରେ ଅଭିନୟ କରିଛନ୍ତି। ସିନେମାଟି ବହୁ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛି। ସେ ଅନେକ ଗୁଡ଼ିଏ ସିନେମା, ୱେବ୍ ସିରିଜ୍ ଓ ନାଟକରେ ଅଭିନୟ କରିଛନ୍ତି। 2011ରେ ବିକାଶ ଦାସ ଏକ ଓଡ଼ିଆ ସିନେମା ମୋତେ ବୋହୂ କରି ନେଇଯାରେ ଡାଇରେକ୍ସନ ମଧ୍ୟ ଦେଇଛନ୍ତି। ସିନେମାଟି ହାଇ ବଜେଟ୍ ଥିଲା। ଅଧିକାଂଶ ସୁଟିଂ ଏବ୍ରଡରେ ହୋଇଥିଲା। ଏହାପରେ ସେ ଆଉ କୌଣସି ସିନେମାରେ ଡାଇରେକ୍ସନ ଦେଇନାହାନ୍ତି। ପର୍ସନାଲ ଲାଇଫ୍ କହିବାକୁ ଗଲେ, ସେ 1990ରେ ରୀତା ଦାସଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ମଧ୍ୟ ପୁଅ ଅଛନ୍ତି। ଏହା ମଧ୍ୟରେ ଚୌଧୁରୀ ବିକାଶ ଦାସ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ 39 ବର୍ଷ ଦେଇସାରିଲେଣି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଆହୁରି ମଧ୍ୟ ଓଡ଼ିଶାର ଦର୍ଶକମାନଙ୍କୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, କମେଣ୍ଟ କରି ନିଶ୍ଚିତ ଜଣାଇବେ।